ମଲ୍ଟିପ୍ଲିକେସନ୍, ଯେଉଁଟାକି ଗୁଣନ। ତାହେଲେ ଆମେ ପୂର୍ବରୁ ତ ବହୁତ କିଛି ଗୁଣନ ଜାଣିଥିଲେ, କିନ୍ତୁ ଏବେ ଆମେ କ'ଣ କରିବା ନା ଯେଉଁ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ଆମେ ଗୁଣନ ଶିଖିବା। ଆମେ ଜାଣିଛେ 2 ଇଣ୍ଟୁ 3 ସମାନ କେତେ ଆସିବ ଜାଣିଛ? ଏଇଟା ମାନେ କେତେ? ଦୁଇଟି ସରି ତିନୋଟି ଦୁଇର ଯୋଗଫଳ କେତେ ହେଇଗଲା? 2 2 4 2 6। ତାପରେ ସେଇଭଳି ଭାବରେ ତାମାନେ ଆମେ ଡାଇରେକ୍ଟ ବାହାର କରିବା। ଏଇଟା ଡାଇରେକ୍ଟ ବାହାର କଲେ ମଧ୍ୟ 6 ଆସିବ। ଏଇଟା ହେଉଛି ତୁମର ପଜିଟିଭ୍ ନମ୍ବର, ଏଇଟାକି ତୁମର ଏଇଟା ହେଲା ତୁମର ଧନାତ୍ମକ ସଂଖ୍ୟା। ଏଇଟା ଧନାତ୍ମକ, ଇଏ ମଧ୍ୟ ଧନାତ୍ମକ, ଇଏ ମଧ୍ୟ ପଜିଟିଭ୍। ତାମାନେ କ'ଣ? ପଜିଟିଭ୍ ଇଣ୍ଟୁ ପଜିଟିଭ୍, ତାହେଲେ ଆସିବ କେତେ? ପଜିଟିଭ୍। ଏଇଟା ହେଲା ପ୍ରଥମ। ସେଭଳି ଭାବରେ -2 ଇଣ୍ଟୁ 3, ଦେଖ ଏଇଟା କେତେ ହେଉଛି? ତାହେଲେ -2 plus -2 plus -2, ତାମାନେ କେତେ ହେଇଗଲା? -2 -2 କେତେ ହେଲା? -6। ତାହେଲେ ତମେ ଏଠୁ କ'ଣ ପାଇଲ? ଏଠୁ ତମକୁ ମିଳିଲା minus into plus equal to minus। ବୁଝିପାରିଲ? ତାମାନେ କହୁଛି ସେ କ'ଣ ନା ଯଦି ମାଇନସ୍ ସହିତ ପ୍ଲସ୍ ମଲ୍ଟିପ୍ଲାଏ କରୁଛ ବା -2 ମାଇନସ୍, ତାହେଲେ ଆସିଲା କେତେ? -6। ତା ମଧ୍ୟ ଆମେ ଏଇଟା ମଧ୍ୟ ଲେଖିପାରିବା, ଯଦି 2 ଇଣ୍ଟୁ -3, ତାହେଲେ କେତେ ହେଉଛି? ଦୁଇଟା -3 ଯୋଗଫଳ -3 -3, ଏଇଟା ମଧ୍ୟ -6 ଆସୁଛି। ତାମାନେ ସେ କ'ଣ କହୁଛି ନା plus into minus equal to ମଧ୍ୟ ମାଇନସ୍। ସେ କହୁଛି ଯେକୌଣସି ଦୁଇଟା ସଂଖ୍ୟା ତୁମେ ଗୁଣନ କର, ତା ସେମାନଙ୍କ ମଧ୍ୟରୁ ଯଦି ଯେକୌଣସି ଗୋଟେ ନେଗେଟିଭ୍ ହେଉଛି, ଏଇଟା ନେଗେଟିଭ୍ ହେଲା ତାହେଲେ ଆମର ନେଗେଟିଭ୍ ଆସିଲା, ଯଦି ଏଇଠି ନେଗେଟିଭ୍ ହେଲା ତାହେଲେ ଏଇଟା, ତାହେଲେ ସଂଖ୍ୟାଟି ତୁମର ନେଗେଟିଭ୍। ସେଭଳି ଭାବରେ -2 ଇଣ୍ଟୁ -3, ତାହେଲେ କେତେ ଆସିବ ଦେଖ। ଏଠି ତୁମେ ପିଲାମାନେ ଗୋଟେ ଜିନିଷଟା ମନେ ରଖିବ, ଫର୍ମୁଲାଟେ minus into minus equal to plus। ଏଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦୁଇଟା କ୍ୟାନସଲ୍ ହେଇଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବେ। ତାହେଲେ ଦେଖ ଏଟା ମାଇନସ୍ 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 କେତେ ହେଇଯିବ? ଫାର୍ଷ୍ଟ ପ୍ଲସ୍ ଆସିବ। 3 ଦୁଗୁଣେ କେତେ ଆସିଲା? 3 ଦୁଗୁଣେ 6। ଓକେ, ତ ଏଇଟା ହେଲା ତୁମର ବେସିକ୍ ଫର୍ମୁଲା ଗୁଡ଼ା। ତାହେଲେ ଏହାପରେ ଆମେ କେତେଟା ପ୍ରୋବ୍ଲେମ୍ ସମାଧାନ କରିବା। ତାପରେ ଦେଖ -1 ଇଣ୍ଟୁ -1, ତାହେଲେ ମୂଲ୍ୟ କେତେ ଆସିବ ଦେଖ। ପ୍ରଥମେ ଦେଖ ମାଇନସ୍ ମାଇନସ୍ ଏଇଟା କେତେ? ପ୍ଲସ୍ ଆସିଲା। ମାଇନସ୍ ମାଇନସ୍ ଫାର୍ଷ୍ଟ ଲେଖିଦେବ ପ୍ଲସ୍। ତାହେଲେ 1 ଇଣ୍ଟୁ 1 କେତେ ହେଇଗଲା? 1। ସେଇଭଳି ଭାବରେ minus into 0, -1 into 0। ତୁମେ ଜାଣିଛ ଜିରୋଟା ତୁମର ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତେଣୁ ତୁମେ ଜିରୋକୁ ତୁମେ ଯେକୌଣସି ସଂଖ୍ୟା ସହିତ ଗୁଣନ କର, -1 into equal to 0 ହେଇଯିବ। କିନ୍ତୁ ଯଦି 1 ସହିତ 0 ମଲ୍ଟିପ୍ଲାଏ କର, ଇଏ ମଧ୍ୟ 0 ହେଇଯିବ। ଯଦି ତୁମେ -79 ସହିତ ମଧ୍ୟ 0 ମଲ୍ଟିପ୍ଲାଏ କର, ତାହେଲେ ଇଏ ମଧ୍ୟ 0 ହେଇଯିବ। ତେଣୁ ଏଠୁ କ'ଣ ବୁଝିଲ? ଜିରୋକୁ ତୁମେ ଯେକୌଣସି ସହିତ ମଲ୍ଟିପ୍ଲାଏ କର ବା ଗୁଣନ କର, ସିଏ ଅଟୋମେଟିକାଲି 0 ହେଇଯିବ। ତାପରେ ଦେଖ 12 ମାଇନସ୍ 4। ଦେଖ ଏଇଠି କ'ଣ ଅଛି? ଏଇଟା ହେଲା ତୁମର ପଜିଟିଭ୍, ଏଇଟା ହେଲା ତୁମର ଧନାତ୍ମକ, ଏଇଟା ହେଲା ତୁମର ଋଣାତ୍ମକ, ମଝିରେ କ'ଣ ଅଛି? ଗୁଣନ ଅଛି। ତାହେଲେ କ'ଣ ପଜିଟିଭ୍ ମାଇନସ୍ କେତେ ହେବ? ଫାର୍ଷ୍ଟ ନେଗେଟିଭ୍ ଆସିବ। 12 ଚଉକ କେତେ ହେଲା? 48, ତାହେଲେ 48 ଆସିଲା। ସେଇଭଳି ଭାବରେ 7 ଇଣ୍ଟୁ 3 କରିବାର ଅଛି। 7 ଇଣ୍ଟୁ 3 ହେଲେ କ'ଣ ହେଉଛି? ଏଇଟା ତୁମର ପଜିଟିଭ୍ ଗୁଣନ, ଏଇଟା ପଜିଟିଭ୍, 7 କେତେ 21, ସେ ପଜିଟିଭ୍ ଆସିବ, ପଜିଟିଭ୍ ସରି ଏଇଟା ବି କ'ଣ ଆସିଲା ତୁମର ଧନାତ୍ମକ, ଏଇଟା ବି ଋଣାତ୍ମକ ଆସିଲା। ସେଇଭଳିଆ ଯଦି -5 ଇଣ୍ଟୁ -10, ତାହେଲେ ଏଇଟା କେତେ ଆସିବ ଦେଖ। ଏଇଟା ହେଉଛି ତୁମର ମାଇନସ୍ ଇଣ୍ଟୁ ଏଇଟା ମାଇନସ୍, ତାହେଲେ ମାଇନସ୍ ମାଇନସ୍ କେତେ ଆସିବ? ପ୍ଲସ୍ ଆସିବ, ପ୍ଲସ୍ ତାହେଲେ 5 ଦଶ କେତେ ହେଇଗଲା? 50। ବୁଝିପାରିଲ? ସେଇଭଳି ଭାବରେ ଆହୁରି ଗୋଟେ ଉଦାହରଣ ଦେଖ ପିଲାମାନେ, ଏଇଟା ତମେ ନିଜେ କର। ସେ କହୁଛି +4 ଇଣ୍ଟୁ -5, ଏଟାକୁ ମଲ୍ଟିପ୍ଲାଏ କର, ଆର ମୂଲ୍ୟଟା ତମେ ଏ ବକ୍ସ ମଧ୍ୟରେ ଲେଖ କେତେ ହେଉଛି। ପ୍ଲସ୍ 4 ମାନେ ସିମ୍ପଲି 4, 4 ରହିବ, 4 ଇଣ୍ଟୁ -5। ତାହେଲେ ଦେଖ ଏଇଟା କେତେ ଆସୁଛି? ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ମଝିରେ ମଲ୍ଟିପ୍ଲିକେସନ୍, ପ୍ଲସ୍ ମାଇନସ୍ କେତେ ହେଇଗଲା? ମାଇନସ୍। 5 ଚଉକ ହେଇଗଲା କେତେ? 20। ତାହେଲେ ତାର ଉତ୍ତର କେତେ ଆସିଲା? ହେଉଛି 20। ସେଇଭଳି ଭାବରେ ତମେ ଏଇଟାକୁ ଦେଖ, ଏଇଟା ତୋର ଫର୍ମୁଲାଟା a into minus b which equal to କେତେ ହେଇଯିବ? Minus a into b which equal to minus ଟା କମନ୍ ଆଣିଲା a cross b। Okay, ସେଇଭଳି ଭାବରେ minus a into minus a into minus b କେତେ ହେଇଯିବ ଦେଖ। ପ୍ରଥମେ ଦେଖ minus a minus minus plus into a cross sorry a ଗୁଣନ b। ଏଇଟା ହେଉଛି ତୁମର ଫର୍ମୁଲା ଯେଉଁଟା ତୁମେ ଏଠି ଲେଖିଥିଲ। ସେଇଭଳି ଭାବରେ ତୁମେ କାଲକୁଲେସନ୍ କରିପାରିବ। -4 ଇଣ୍ଟୁ ମାଇନସ୍ 3। ତାହେଲେ କେତେ ଆସିବ ଦେଖ, ଦୁଇଟି ସଂଖ୍ୟାକୁ ଏଇଟା ନେଗେଟିଭ୍ ଅଛି ଗୁଣନ, ଏଇଟା ନେଗେଟିଭ୍ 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 କେତେ ପଜିଟିଭ୍ ଅଛି, 8 3 କେତେ ହେଲା 12। ତ ସେଇଭଳି ଭାବରେ ତମେ ପିଲାମାନେ ତମମାନଙ୍କ ପାଇଁ କାମ ଏଇଟା, ତମେ ନିଜେ ସମାଧାନ କର। -5 into -3 into -2, ତାହାର ମୂଲ୍ୟଟା କେତେ ହେବ ତମେ ଏଟାକୁ ସମାଧାନ କର ଏବଂ ଏଇ ବକ୍ସ ମଧ୍ୟରେ ଲେଖ। ତାହେଲେ ଦେଖ, ପ୍ରଥମେ ଆମେ ଫାର୍ଷ୍ଟ ଦୁଇଟାକୁ ଗୁଣନ କର, -5 ଇଣ୍ଟୁ -3। ତମେ ଜାଣିଛ ଏଇଟା ମାଇନସ୍ ଅଛି ଇଣ୍ଟୁ ମାଇନସ୍, ମାଇନସ୍ ମାଇନସ୍ କେତେ ହେଇଯିବ ପ୍ଲସ୍, 5 3 କେତେ ହେଇଗଲା ପ୍ଲସ୍ 15। ଓକେ, ତାହେଲେ ଆର ମୂଲ୍ୟ କେତେ ଆସିଗଲା, ଆର ମୂଲ୍ୟଟା ଆସିଗଲା କେତେ ନା 15। ତାପରେ ଦେଖ, ତାହେଲେ ଦେଖ ପ୍ଲସ୍ 15 ଇଣ୍ଟୁ ମାଇନସ୍ 2, ଏଠି କ'ଣ ହେଉଛି ନା ଏଠି ଅଛି ତୁମର ପ୍ଲସ୍, ଏଠି ଅଛି ମାଇନସ୍, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ ମାଇନସ୍। ତାହେଲେ 15 ଦୁଗୁଣେ ଜାଣିଛ, 15 ଦୁଗୁଣେ 30, ତାହେଲେ ତୁମର ଉତ୍ତର ଆସିଲା କେତେ ମାଇନସ୍ 30।